ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ ଶାଢ଼ୀ ସୁଢ଼ା ପିନ୍ଧିକରି, ଡ୍ରେସିଂ ପେଣ୍ଟିଂ ହେଇକରି। ତ ଏଇଟା ଖାଲି ଟିକେ ଅଲତା ଲଗାବାର ବାକି ଥିଲା। ଆଉ ପୂଜାପୂଜି କାମରେ ଯଦି ଯିବ ବେଲେ କିନି ଟିକେ ଅଲତା ଲଗାଲେ ଭଲ୍ ଏ ବୋଲି କହେସନ୍। ଯେନ୍ସି ବି ପୂଜା କର କିନି ବେଲେ ଯେନ୍ମାନେ ସଧବା ନାରୀମାନେ ଅଲତା ଲଗେଇକରି ଯିବାର କଥା ବୋଲି କହେସନ୍। ତ ଏଟା ଟିକେ ଅଲତା ଟିକେ ଲଗେଇ ପକଉଛେ ମୁଇଁ ବି। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉଁ। ଆଉ ମୁଇଁ କେନ୍କେ ଯାଉଛେଁ ଆପଣମାନଙ୍କୁ ବତେଇ ଦଉଛେଁ, ସେଟା ତ ନି ବତାବାର୍ ତାଲି। ବେଲେ କାଲି ହେବା ପଣା ସଂକ୍ରାନ୍ତି, ହନୁମାନଜୟନ୍ତୀ। ବେଲେ ଆମର୍ ଇନ ପଡ଼ାନ ହନୁମାନ ମନ୍ଦିର ଯେନ୍ ବନା ହେଇଛେ ନୂଆଟା କିନି, ସେନ ପୂଜା ହେବା। ତ ଆଜି କଲଶ ସ୍ଥାପନା କରବେ, ତ କଲଶ ବୁଡ଼େଇ ଯିମା, କଲଶ ଯାତ୍ରାରେ ଯିମା। ତ ଏଥିର୍ଲାଗି ମୁଇଁ ଏଇଟା ରେଡ଼ି ହଉଛେଁ। ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଯେତେବେଲେ କଲେ କିନି ମୁଇଁ କଳସ ବୁଡ଼େଇ ନି ଯାଇ ପାରିଲିନ। ମୋର୍ ଦେହ ଭଲ୍ ନି ଥାଇ ବିଲକୁଲ, ବେଶୀ ପ୍ରୋବ୍ଲେମ୍ ଟିକେ ହେଇଥିଲା ହେ ଟାଇମ୍କେ। ଏବେକା ଟିକେ ଭଲ୍ ହେଲିନ ବୋଲିକରି ଯିମି ବୋଲି ଭାବୁଛେଁ। ବାକି ଆଜି ଟିକେ ଅଣ୍ଟା ଦରଜ ହଉଛି, କେନ୍ତା ହେବା ଯେ କି ଜାନୁ। କାଣା କି କାଲି ଯେନ୍ ସମଲେଇ ମନ୍ଦିର ଯାଇଥିଲି କିନି ପାଣି ଢାଲବାର୍ ଲାଗି, ବେଲେ ବେଶୀ ଟାଇମ୍ ଠିଆ ହେଇଥିଲି କାଁ ହେଲେ, ହେଥିର୍ଲାଗି ବୋଧେ ଅଣ୍ଟା ଟିକେ ବେଶୀ ଦରଜ ହଉଛି ବୋଲି ଲାଗୁଛେ। ଫେର୍ ବି ଯେହେତୁ ରସିଦ କାଟି ଦେଇଥିଲୁ ବେଲେ ଯାଏସିଁ ବୋଲଛେଁ ଆର୍ ଭାବୁଛେଁ। ଦେଖୁଁ ଭଗବାନ କେତେ ଦୂର ସାଥ ଦେବେ ଯେ। ତ ଏଇଟା ଦେଖୁନ୍, ମୁଇଁ ଯାଉଛେଁ ବାହାରି କରି ଆଉ ଶ୍ରିୟାର ମା ସାଙ୍ଗେ ଯିମୁ। ଇହାଦେ ଆସିଲି ଘରୁ ଶ୍ରିୟା ଘର ନିକେ ଆଉ ଶ୍ରିୟାର ମା ସାଙ୍ଗେ ଏଇଟା ଯାଉଛୁଁ। ଶ୍ରିୟା ଗଲେନ ଆଗେ ଆଗେ। ତ ଶାଢ଼ୀ କେନ୍ତା ଦିଶୁଛେ ଦୁଇ ଜଣଙ୍କରଟା ଯେ କମେଣ୍ଟରେ ବତାବ। ତାକଟା ଟିକେ ରେଡ୍ ଟାଇପ୍ର ଅରେଞ୍ଜ ଆଉ ମୋରଟା ୟେଲୋ ଆଉ ରେଡ୍ ମିକ୍ସର ଅରେଞ୍ଜ ଟାଇପ୍ର ହେନ୍ତା ଅଛି। ତ ହନୁମାନ ମହାପ୍ରଭୁଙ୍କର ସିନ୍ଦୁର କଲର୍ କିନି, ତ ହେଟା ସାଙ୍ଗେ ମ୍ୟାଚିଂ ହେବା ବେଲୁ ଆଉ ହେନ୍ତାଟା ଟିକେ ଏଇଟା କଥା ହେଇକରି ପିନ୍ଧି ଦେଇଛୁଁ ଦୁଇ ଜଣ। ତ ଦେଖୁନ୍, ଏଇଟା ମନ୍ଦିର। ଆଉ ମନ୍ଦିର ନିକେ ପହଞ୍ଚି ଆସିଲା ପଛରେ ଏଟା ସମସ୍ତେ ବାହାରି କରି ଆସିଗଲେନ ଦେଖୁନ୍। ଆଉ ଏଇଟା କଳସ ମାନେ ରେଡି କରୁଛନ୍। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ବ୍ଲଗ୍ ଭଲ ଲାଗ୍ବା ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ।
ଏ ଗଲୁଛେ ରେ ଏଟା।
ଚାଲ, କିଛି କଥା ନାଇଁ, ଜଲ୍ଦି।
ହ୍ୟାଲୋ ସାଙ୍ଗମାନେ, ତ ଦେଖୁନ୍, ଇହାଦେ ଏଇଟା ଆମେ ଘରକେ ପଲେଇ ଆସିଲିନ ଆଉ କଲସ ବୁଡ଼େଇ ଯାଇଥିଲୁ। ଆଉ କାଲକେ ପଣା ସଂକ୍ରାନ୍ତି ଅଛେ କିନି, ହନୁମାନଜୟନ୍ତୀ ବେଲେ ଆମର ଏଇ ପଡ଼ାର ଯେନ୍ ହନୁମାନ ମନ୍ଦିର ଏବେ ବନେଇଛନ୍, ସେନ ପୂଜା ହେବା। ତ ଆଜି କଲସ ବୁଡ଼ାଲେ ଆଉ ଇହାଦେ ହେଟା କୃଷ୍ଣଗୁରୁ କରୁଛନ୍। ବାକି ନି ଦେଖିନ, ଟିକେ ବାଗିର୍ ଖାଲି ବସଲି ଆଉ ପଲେଇ ଆସୁଛେଁ ଏଇଟା। କାଣା କି ମତେ ରୁଟି ବି ବନାବାର ଅଛି, ତ ହେଥିର୍ଲାଗି ନ ଲେଟ୍ ବି ହେଲାନ, 9 ପାଖେ ହେଇଗଲାନ, ତ ହେଥିର୍ଲାଗି ଭାଗି ଆଇଲିନ, ନାଇଁ ଦେଖିନ। ଆଉ ସକାଲୁ ଆଜି କିନି ଖାଲି ଫ୍ରୁଟ୍ସ ଟିକେ ଖାଇଥିଲି କିନି, ବେଲେ ଆଁଖ୍ କେନ୍ ସମିଗଲାନ ଦେଖ। କାଲିଠାନୁ ହେଲାନ କିନି 2 ଦିନ ପୁରା ବେଲେ ବେଲେ ଖାଇଲା ବାଗିର୍ ଖାଉଛେଁ। କାଲ୍ ବି ସେ ସମଲେଇ ମନ୍ଦିର ଗଲୁ ବେଲେ କିନି ନି ଖାଇନ, ସକାଲ ବେଲଟା ପୁରା ବେଲେ ପଲେଇଗଲା। ଆଉ ଆଜି ବି ପୁରା ବେଲେ ପଲେଇଗଲାନ। ତ ଇହାଦେ ଯାଏସିଁ, ରନ୍ଧା ରୁନ୍ଧି କରସିଁ ଆର୍ ଖାଏମି। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଜିର ଛୋଟିଆଟେ ବ୍ଲଗ୍, ବେଶୀ ବଡ଼ ବ୍ଲଗ୍ ନୁହେଁ ସେ। ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଏଇଟା କିନି ଖାଲି 2-4 ଦିନ ମିଶି ମିଶି ଖାଲି ପୂଜା ପାଠର ବ୍ଲଗ୍ ମାନେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ କାଲକେ ହନୁମାନଜୟନ୍ତୀ ଅଛି, ତ ସେଟା ସ୍ପେସିଆଲ ବ୍ଲଗ୍ ଗୁଟେ ବନାମି। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରିଦେମା ନା, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ ଦେଖାମା। ଟାଟା।